ଆଜି ଫାଇନାଲ, ଆଇପିଏଲ୍ ବିଜେତାଙ୍କୁ ମିଳିବ 20 କୋଟି। 2008 ମସିହାରେ ଯେତେବେଳେ ଆଇପିଏଲ୍ ଆରମ୍ଭ ହୋଇଥିଲା, ସେତେବେଳେ ଏହା କେବଳ କ୍ରିକେଟର ରୂପରେଖା ବଦଳାଇ ନଥିଲା, ବରଂ ପୁରସ୍କାର ରାଶିରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିଥିଲା। ପ୍ରଥମ ସଂସ୍କରଣରୁ ବିଜେତାଙ୍କୁ 4.8 କୋଟି ଟଙ୍କା ଏବଂ ଉପବିଜେତାଙ୍କୁ 2.4 କୋଟି ଟଙ୍କା ପୁରସ୍କାର ମିଳୁଥିଲା। ସେ ସମୟରେ ଯେକୌଣସି କ୍ରିକେଟ ପ୍ରତିଯୋଗିତାରେ ଏହା ସର୍ବାଧିକ ପୁରସ୍କାର ରାଶି ଥିଲା। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର। ଏବେ 15 ବର୍ଷ ପରେ ବି ଆଇପିଏଲ୍ ବିଶ୍ୱର ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକ ମଧ୍ୟରେ ଗଣନା ହେଉଛି। ଚଳିତ ସଂସ୍କରଣରେ ବିଜେତାଙ୍କୁ 20 କୋଟି ଓ ଉପବିଜେତାଙ୍କୁ 13 କୋଟି ଟଙ୍କା ପୁରସ୍କାର ଦିଆଯିବ। 2010ରୁ 2013 ମଧ୍ୟରେ ପୁରସ୍କାର ରାଶି ବୃଦ୍ଧି ପାଇ 10 ଓ 5 କୋଟିରେ ପହଞ୍ଚିଥିଲା ବେଳେ 2013ରୁ 15 ମଧ୍ୟରେ 15 ଓ 10 କୋଟି ଏବଂ 2016 ଓ 19ରେ 20 ଓ 11 କୋଟି ଟଙ୍କା ବିଜେତା ଓ ଉପବିଜେତାଙ୍କୁ ପୁରସ୍କାର ଦିଆଯାଉଥିଲା। କିନ୍ତୁ 2020ରେ କୋଭିଡ ମହାମାରୀ ଯୋଗୁଁ ପୁରସ୍କାର ରାଶିକୁ ଅଧା କରିଦେବା ପାଇଁ ପ୍ରସ୍ତାବ ଆସିଥିଲେ ବି ଏହା ଓଲଟା ପ୍ରଭାବ ପକାଇଥିଲା, ଯାହାଫଳରେ ବିଜେତାଙ୍କର ପୁରସ୍କାର ରାଶି ସ୍ଥିର ଥିଲେ ବି ଉପବିଜେତାଙ୍କ ରାଶି 13 କୋଟିରେ ପହଞ୍ଚିଥିଲା। ଆଗକୁ ଆଇପିଏଲ୍ର ପୁରସ୍କାର ରାଶି ଆହୁରି ବଢ଼ାଇବାକୁ ସିବିଆଇ ଯୋଜନା କରୁଛି। ଆଇପିଏଲ୍ ପାଇଁ ମୋଟ ପୁରସ୍କାର ରାଶି 46.5 କୋଟି ରହିଥିବା ବେଳେ ଫାଇନାଲିଷ୍ଟଙ୍କ ବ୍ୟତୀତ ତୃତୀୟ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ 7 କୋଟି ଏବଂ ଚତୁର୍ଥ ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 6.5 କୋଟି ଟଙ୍କା ପୁରସ୍କାର ମିଳିବ। ଏହା ବ୍ୟତୀତ ଫାଇନାଲ ପରେ ସର୍ବାଧିକ ରନ୍ ସଂଗ୍ରହକାରୀ ଅରେଞ୍ଜ କ୍ୟାପ୍ ଓ ସର୍ବାଧିକ ୱିକେଟ୍ ହାସଲକାରୀ ପର୍ପଲ କ୍ୟାପ୍ଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ପ୍ରତିଯୋଗିତାର ଉଦୀୟମାନ ଖେଳାଳିଙ୍କୁ 20 ଲକ୍ଷ, ସର୍ବାଧିକ ମୂଲ୍ୟବାନ ଖେଳାଳିମାନଙ୍କୁ 12 ଲକ୍ଷ, ସଂସ୍କରଣ ପାୱାର ପ୍ଲେୟର, ସୁପର ଷ୍ଟ୍ରାଇକର୍ସ ଓ ଗେମ୍ ଚେଞ୍ଜରଙ୍କୁ 15 ଲକ୍ଷ ଓ 12 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ବ୍ୟତୀତ ପ୍ରତ୍ୟେକ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳିଙ୍କ ସହ ମୋଟ ଛଅଟି ବ୍ୟକ୍ତିଗତ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।